ହେ ଭାଇ, ଆଲୋ, ୟାଙ୍କର କ'ଣ ହେଲା? ହ୍ୟାଲୋ ହେଇ, ଆଉ ଗୋଟେ ଖଲିକୋଟ କେସ୍ କୋଉଠି ଘଟିଲା କି? ଲାଗୁଛି କିଏ ଗୋଟେ କୋଉଠି କାହାକୁ ମାରିକି ପାଣିରେ ଫିଙ୍ଗି ଦେଇଛି ବୋଧେ। ଆଉ ଆହା, କ'ଣ କଲ ହେ ପ୍ରଭୁ? କାହା ଘରକୁ ଏତେ ବଡ଼ ଦୁଃଖ ଦେଲ? କାହିଁକି ଏମିତି କଲ ପ୍ରଭୁ, କାହିଁକି ଏମିତି କଲ? ଆ ରୁହ ମ। ଇଲୋ ହେ, ହଇରେ ନାରଣ, ଆମ କାନ୍ଦ ଦେଖିକି ଭଗବାନ ଲୋକଟା ଦେହରେ ଜୀବନ ଫେରେଇ ଦେଲେ କି? ନା ଆମ ଭାଇ, ଜୀବନ କାହିଁ ୟାଙ୍କର କୁଆଡ଼େ ଯାଇଥିଲା କି ୟାଙ୍କୁ ଫେରେଇବେ? ୟାଙ୍କ ଜୀବନ ୟାଙ୍କ ପାଖରେ ଥିଲା। ଆଲୋ ହେ, ଜୀବନ ଥିଲା ତ ସେ ପାଣି ଭିତରେ କାହିଁକି ଏମିତି ଫାଁ ହେଇକି ମଲା ଭଳିଆ ପଡ଼ୁଥିଲେ ବା? ନାଇଁ ବନ୍ଧୁ, କଥା କ'ଣ କି ଭାଇ ଆମର ପ୍ରତିବାଦ କରୁଥିଲେ। କ'ଣ ପ୍ରତିବାଦ କରୁଥିଲେ? ଆଜ୍ଞା, ଇଲେକ୍ସନ ଘଡ଼ି ତ ଦେଖିଲେ ଆଗ ଆଡ଼ୁ ନେତାଙ୍କର ପ୍ରଚାର ଗାଡ଼ି ଆଉଛି। ତାଙ୍କ ସାହି ରାସ୍ତା ଯେହେତୁ ଖରାପ ହେଇକି ପାଣି ଜମୁଛି, ତେଣୁ ଭାଇ ସେଇ ପାଣିରେ ଶୋଇକି ପ୍ରତିବାଦ କରୁଛନ୍ତି। ଆଉ ଆଲୋ ହେ, ଇଏ କାହା ପାଖରେ ଏତେ ଗୁହାରି କରୁଛନ୍ତି କି? ମାନେ ଆମ କହିବା କଥା, କେଉଁ ଦଳ ଉପରେ ୟାଙ୍କର ଏତେ ଭରସା ଯେ ଇଏ କାଦୁଅ ପାଣିରେ ବୁଡ଼ିଲେଣି? ବନ୍ଧୁ, କଂଗ୍ରେସ। କଂଗ୍ରେସ କ'ଣ? ଆଲୋ, ଇଏ କଂଗ୍ରେସ ପାଖରେ ରାସ୍ତା ପାଇଁ ଦାବି କରୁଛନ୍ତି ଫେଣେ ଏତେ ପରିଶ୍ରମ କରିକି? ନାଇଁ ଭାଇ, ଏ ତାଙ୍କର ତ ନିଜ ରାସ୍ତା ଜାମ, 24 ବର୍ଷ ହେଲାଣି ଫର୍ଚା ହେଇପାରୁନି। ତମ ଗାଁ ରାସ୍ତା ପାଣିକି କ'ଣ ସେ ଶୁଖେଇବା? ଅବଶ୍ୟ ଯାହା କୁହ, ଲୋକଟାକୁ କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ କିଲୋ, ସେ କଂଗ୍ରେସ ଉପରେ ଆଜି ବି ଏତେ ଭରସା ରଖିଛନ୍ତି, ମାନେ କଂଗ୍ରେସ ନେତା ରାସ୍ତା ସଜାଡ଼ି ଦେବେ ତାଙ୍କର ବିଶ୍ୱାସ ଅଛି, ପୁଣି ଓଡ଼ିଶା ଭୋଟର। ଆଲୋ, ଇଏ ପୁଣି କୁଆଡ଼େ ବାଙ୍କି ଏରିଆର ଗୋଟେ ଗାଁ। ନାଇଁ ଭାଇ, ଭୋଟର ଭରସା କରିଛନ୍ତି ମାନେ ଏବେ ଦେଖିବା କଥା ସ୍ଥାନୀୟ କଂଗ୍ରେସ ବିଧାୟକ କ୍ୟାଣ୍ଡିଡେଟ୍ କି ପ୍ରତିଶ୍ରୁତି ଦେଉଛନ୍ତି। ଇଲୋ ହେ, ଦେବେ କ'ଣ କହୁଛ? ଏପଟେ ବୋଧେ ଆମ ବାଙ୍କି ବିଧାୟକ ପ୍ରାର୍ଥୀ ଦେବାଶିଷ ସାର୍ ବାଇକ୍ ପଛରେ ବସିକି ଯାଉଥିଲେ, ସିଏ ବି ୟାଙ୍କୁ ଦେଖିକି ଅନେଇଲେ, ହେଲେ କିଛି କାହାକୁ ନ କହିକି ପଳେଇଲେ। ଏ ଭଗବାନ! ହ୍ୟାଲୋ, କିଛି ନ କଲ ନାହିଁ, ପାଣିରେ ପଡ଼ିଥିବା ଲୋକଟାକୁ ତ କମ୍ ସେ କମ୍ ଟିକେ ଉଠେଇଥାନ୍ତ। ହଁ ମୋ ଭାଇ, ତାଙ୍କର ତ ସହଜେ ବେଳ ନାହିଁ। କମ୍ ଟାଇମ୍ ଭିତରେ ନିଜକୁ କେମିତି ଉଠିକି ବିଧାନସଭାକୁ ଯିବେ ସିଏ ଚିନ୍ତା କରିବେ ନାଇଁ ୟାଙ୍କ କଥା ଶୁଣିବେ? ଭାଇ, ତମେ ତ ଯାହାକୁ ଶୁଣେଇବାକୁ ଚାହୁଁଥିଲ ତମ ସମସ୍ୟା, ସେ ଦେଖିକି ନ ଦେଖିଲା ଭଳିଆ ପଳେଇଲେ। ବରଂ ତମେ ଏଠି ନିଜେ ନ ଭିଜିକି ଯଦି ନେତାଙ୍କୁ ଗାଡ଼ିରୁ ଓହ୍ଲେଇକି ୟା ଭିତରେ ପୂରେଇକି ଚଲେଇଥାନ୍ତ, ତାହେଲେ କିଛି ଗୋଟେ ହେଇଥାନ୍ତା। ଅବଶ୍ୟ ଭାଇ, ନେତା ଏଠି ୟା ଭିତରେ ପଶନ୍ତୁ କି ନ ପଶନ୍ତୁ, କର୍ମୀ ଏଠି ଯେମିତି ବାଇକ୍ରେ ଯାଉଛନ୍ତି, ଆମକୁ ଛାନିଆ ଲାଗୁଛି କାଳେ ପଡ଼ି ପାଡ଼ିଯିବେ ଯଦି। ଆଉ କହୁନାହାନ୍ତି ଆଜ୍ଞା, କିଲୋ ଏଇ ଦୁ ଦୁ 40-45 ଡିଗ୍ରୀ ଖରାରେ ଯଦି ରାସ୍ତା ଉପରେ ଏତିକି ପାଣି ରହିଛି, ବର୍ଷା ଦିନେ ତ ସମୁଦ୍ର ହେଇଯାଉଥିବ ଏଇ ଜାଗା। ନାଇଁ ଭାଇ, ଆମେ ଭାବୁଛୁ ୟାକୁ ଅଣଦେଖା ନ କରିକି ଦେବାଶିଷ ଭାଇ ଆମର ଯଦି ବାଲି ବସ୍ତା କିଛି ଆଣିକି ଏଠି ପକାନ୍ତି, ତାହେଲେ ଏଇଠୁ କିଛି ଭୋଟ ମିଳିଯିବ। ହୋ ବନ୍ଧୁ, ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁଗଣ, ଆଜି ଡବଲ ବାଜା ବାଜିବ। କିଲୋ, କାହାର କ'ଣ ଆଜ୍ଞା? ଦେଖୁନାହାନ୍ତି କିଏ ବଜେଇଲେଣି। ହ୍ୟାଲୋ, ଇଏ ତ ଆମ ପ୍ରସନ୍ନ ସାରେ। ଯାହା ହଉ ଆଜ୍ଞା, ଠାକୁର ବଡ଼ ଲୋକ। କହୁନାହାନ୍ତି ଆଜ୍ଞା, କେଡ଼େ ବଡ଼ ଦୁର୍ଘଟଣାରୁ ସାର୍ଙ୍କୁ ଆମର ରକ୍ଷା କରିଦେଲେ ନା। ଆଉ ଯାହା ହଉ, ଖୁସି ଲାଗୁଛି ସାର୍ଙ୍କୁ ଦେଖିକି। ସାର୍ ଆମର ବେଗି ବେଗି ସୁସ୍ଥ ହେଇଗଲେ। ମଲା, ସୁସ୍ଥ ହେବେନି କି କଥା ତମେ କହୁଛ? ସେ ସୁସ୍ଥ ନହେଲେ ରେଢ଼ାଖୋଲବାସୀଙ୍କର ସେବା କିଏ କରିବ? ଏ ଭାଇ, ତମେ ସେ ସେବା ଏଠି ପୁରାଉନି, ନେତାଙ୍କର ବାଜାବଜା ଆଗ ଦେଖ। ସତରେ ସାର୍ ଯେମିତି ବଜାଉଛନ୍ତି, ପୁରା ପ୍ରଫେସନାଲ ବଜାଳିଙ୍କ ଭଳିଆ ବଜାଉଛନ୍ତି। ମଲା, ତମେ ତାଙ୍କୁ ଯାଇତାଇ ଭାବିଲ ନା କ'ଣ? ସିଏ ପା ପୁରୁଣା ବଜାଳି। ମାସେ ତଳେ ଦେଖିନଥିଲ? ସାର୍ ଆମର ଏମିତି ବାଜା ବଜେଇଲେ ଯେ ସମ୍ବଲପୁରରୁ ସିଧା ରେଢ଼ାଖୋଲ ସିଫ୍ଟ ହେଇଗଲେ। ମାନେ ପ୍ରଥମେ ସମ୍ବଲପୁର ବିଧାନସଭା ପାଇଁ ତାଙ୍କୁ ଟିକେଟ ମିଳିଥିଲା, ହେଲେ ସାର୍ଙ୍କୁ ବୋଧେ ସେଇଟା ଠିକ୍ଠାକ୍ ଲାଗିଲାନି କି କ'ଣ, ସେଇଥିପାଇଁ ବଦଳା ବଦଳି କରିକି ରେଢ଼ାଖୋଲରୁ ଠିଆ ହେଇଗଲେ। ଆଉ କ'ଣ କହୁଛୁ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ସାର୍ ହାରିଯିବା ଭୟରେ ସମ୍ବଲପୁରରୁ ଲଢ଼ିଲେନି କି? ଏ ତେରିକା ତ ମୁଣ୍ଡରେ ନିଆ। କିରେ, ତତେ ସେ କଥା କିଏ ପଚାରିଲା? ଆଁ, କେବଳ ରେଢ଼ାଖୋଲ ଲୋକଙ୍କର ଭଲ ପାଇବା, ରେଢ଼ାଖୋଲ ଲୋକଙ୍କର ସେବା କରିବା ପାଇଁ ସାର୍ ଆମର ଏଠିକି ଆଇଛି। ଏଇଠି ଆମ ନାରାୟଣ ମନରେ ଗୋଟେ ପ୍ରଶ୍ନ, କିଲୋ ଇଏ ସେବା କରିବେ ବୋଲି କହୁଥିଲେ, କ'ଣ ଇଏ ଢୋଲ ବଜେଇକି ଲୋକଙ୍କର ସେବା କରିବେ? ନା ମୋ ଭାଇ, ତମେ କଥାଟାକୁ ଭିତରେ ବୁଝେଇବ ନା। ଆଉ ଏବେ ପ୍ରଚାର ଚାଲିଛି। ସାର୍ ଆମର ପୂର୍ବରୁ ଏଉଠୁ ବିଧାୟକ ଥିଲେ, ପୁଣି ମନ୍ତ୍ରୀ ବି ଥିଲେ। ଯାହା ସବୁ ପୂର୍ବରୁ ସେବା କରିଥିଲେ, ଲାଗୁଛି ସେଇଟା ବୋଧେ ମାଦଳ ପିଟି ପିଟିକି ଜଣାଉଛନ୍ତି। ଆଉ ହେଲେ ନାରାୟଣ, ନେତା ଯଦି ଏଡ଼େ ଜୋରରେ ବାଜା ବଜେଇବେ, ମାନେ ଢୋ ଢୋ କରିକି ସାଉଣ୍ଡ କରିବେ, ତାହେଲେ ଲୋକଙ୍କର ସମସ୍ୟା କ'ଣ ତାଙ୍କ କାନ ପାଖରେ ପହଞ୍ଚି ପାରିବ? ନାଇଁ ଭାଇ, ତମେ ଆଉ ଏତେ ପ୍ରଶ୍ନ ପଚାରନି। ଦେଖ ଦେଖ, ଖାଲି ଦେଖ, ସାର୍ ମାଦଲ ବଜେଇବା ପରେ ଯାଇକି ନାଚିଲେଣି।
ସତରେ ନେତା ବାଜା ବଜେଇକି ନାଚିଲେଣି ମାନେ ଇଏ ଅଞ୍ଚଳର ଦୁଃଖ ସବୁ ସମାପ୍ତ ହେଇଯାଇଛି ବୋଲି ଜାଣ। ଆଉ ଇଲୋ ଦେଖ ବା, ସେ ନାଚିବାକୁ ଯେତିକି ଉତ୍ସାହିତ ନୁହଁ, କର୍ମୀ କିନ୍ତୁ ତାଙ୍କୁ ନଚେଇବାକୁ ଭାରି ତରତର। ଆଉ ଦେଖୁନାହାନ୍ତି, ସେ ଭଉଣୀମାନଙ୍କୁ ମଝିରୁ ଅଲଗା କରିକି ପ୍ରସନ୍ନ ସାର୍ଙ୍କୁ ଆଣିକି ମଝିରେ ଭର୍ତ୍ତି କଲେଣି, ପୁଣି ତାଙ୍କ ହାତରେ ହାତ ଥୋଇଦେଲେଣି ନା। ହଁ ମୋ ଭାଇ, ଉପର ନେବୁଲର ଲୋକ ତ ଏମିତି କଣ୍ଡେଇ ଭଳିଆ ଜଣଙ୍କ ହାତରେ କୁଆଡ଼େ ନାଚୁଛନ୍ତି ବୋଲି ବିରୋଧୀ କହୁଛନ୍ତି, ଆଉ ତେଣୁ ଇଏ କାହିଁକି ନ ନାଚିବେ କହୁନାହାନ୍ତି? ହଉ, ଦେଖିବା କଥା ନେତାଙ୍କର ନାଚ ଦେଖିକି ଭୋଟର କେତେ ମାର୍କ ଦେଉଛନ୍ତି ଏଥର ଇଲେକ୍ସନରେ। ନା ମୋ ମାର୍କ ପରେ ପାଇବ, ଆଗ କୋଶ୍ଚିନ୍ର ଉତ୍ତର ଦିଅ। ଏଁ, କୋଶ୍ଚିନ୍ କିଲୋ, କୋଉ କୋଶ୍ଚିନ୍ ପୁଣି? ମଲା ଭାଇ ପା ପଚାରିଲେଣି, ଶୁଣୁନ।
ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ଦାଦା, ଆମର ଇନେ ରେଢ଼ାଖୋଲରେ ଆକ୍ସିଡେଣ୍ଟ ହେଇଥିଲେ, ସମସ୍ତେ ଜାଣିଥିବେ ପ୍ରାୟ ହେଲା। ଦାଦାଙ୍କର ପାଖରେ ପଇସା ଥିଲା, ସେ ରେଢ଼ାଖୋଲରେ ଟ୍ରିଟମେଣ୍ଟ ନେଇ ପାରିଲେ, ଡକ୍ଟର ନାଇଥିଲେ, କିଛି ନାଇଥିଲେ। ତାଙ୍କ ପାଖରେ ପଇସା ଥିଲା, ସେ ହେଲିକପ୍ଟର ଉଡ଼ିନା ଗଲେ ଭୁବନେଶ୍ୱର, ଟ୍ରିଟମେଣ୍ଟ ହେଲେ, ଭଲ ହେଲେ। ବାକି ଆମେ ଇନେ ଲୋକ ଭୋକୁଆ କାଇଁ? ତ ଆମର ରେଢ଼ାଖୋଲରେ ଯଦି ଗୋଟେ ଭଲ ହସ୍ପିଟାଲଟେ କରିଥାନ୍ତେ ଆଉ ଭଲ ଡକ୍ଟର ରଖିଥାନ୍ତେ, ସୋ ଇନେ ବି ସେ ଟ୍ରିଟମେଣ୍ଟ ହେଇନା ଭଲ ରହିପାରିଥାନ୍ତେ।
ଇଲୋ ଇଲୋ, ଇଏ ତ ସିଧା ଗୋଳି ମାରିଦେଲେ। କିରେ ନାରାୟଣ, ଇଏ ଭାଇ ଆମର ଯୋଉ କଥା କହୁଛନ୍ତି, ଲାଗୁଛି ତ ଇଏ ବୋଧେ ଆମ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହୁଛନ୍ତି।
ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଆମ ପାଖରେ ପାଣି ନାଇଁନ, ବୁଝିପାରିଲେ କି ନାଇଁ? ଆମ ପାଖରେ ଯଦି ସରକାର
କିଲୋ, କାହାନ୍ତି ସିଏ? ଏଠି ତ କ'ଣ କିଟିକିଟି ଅନ୍ଧାର।
ଗୋଟେ ଭଲ ହସ୍ପିଟାଲଟେ କରିଥାନ୍ତେ ଆଉ ଭଲ ଡକ୍ଟର ରଖିଥାନ୍ତେ, ସୋ ଇନେ ବି ସେ ଟ୍ରିଟମେଣ୍ଟ ହେଇନା ଭଲ ରହିପାରିଥାନ୍ତେ।
ମଲା ଦେଖୁନାହାନ୍ତି, ଡାହାଣ ପଟେ ବା ଚୌକିରେ ବଇଛନ୍ତି। ତା ମାନେ ଏଠି ପ୍ରାର୍ଥୀଙ୍କୁ ଭୋଟରଙ୍କର ସିଧା ପ୍ରଶ୍ନ। ସତରେ ନାରାୟଣ, ଇଏ ଗଣତନ୍ତ୍ର କ'ଣ ହେଲା? ଦୁନିଆ ପୁରା ବଦଳିଗଲା, ଆଉ ରାଜନୀତି କରିହେବନି। ଇଏ ଲୋକ ତ ମୁହେଁ ମୁହେଁ ପ୍ରଶ୍ନ ମାଡ଼ କରୁଛନ୍ତି।
କରିଥାନ୍ତେ ଆଉ ଭଲ ଡକ୍ଟର ରଖିଥାନ୍ତେ, ସୋ ଇନେ ବି ସେ ଟ୍ରିଟମେଣ୍ଟ ହେଇନା ଭଲ ରହିପାରିଥାନ୍ତେ।
ସତରେ ଆମେ ତ ଭାବୁଛୁ ପ୍ରସନ୍ନ ସାର୍ ଏ ପ୍ରଶ୍ନ ଶୁଣି ସାରିକି ଭାବୁଥିବେ ମୁଁ କାହିଁକି ଲଢ଼ିବାକୁ ଆଉଥିଲି କେଜାଣି, ସେ ରାଜ୍ୟସଭା ବରଂ ମୋ ପାଇଁ ଠିକ୍ ଥିଲା।
ଆମ ପାଖରେ ଏତିକି ପଇସା ନାହିଁ ନା କି ଆମେ ବି।
ନାଇଁ, ତମେ ତାଙ୍କୁ କ'ଣ ଭାବିଲ କି? ପ୍ରସନ୍ନ ସାର୍ ସିଏ ଧନ ଜବାବ ଦେବେ, ଉଚିତ ଜବାବ ବି ଦେବେ। ଏଇ ପା ଠିଆ ହେଇକି କ'ଣ ସବୁ କହିଲେଣି, ଶୁଣୁନାହାନ୍ତି।
ମୁଁ 2 ଦିନ କାଳ ମୋର ଚେତା ନାଇଁ ଥାଇ। ମୁଁ କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲି ମୁଁ ବି ଜାଣିନି, ନମ୍ବର 1।
2 ଦିନ କାଳ ଚେତା ନଥିଲା, କୋଉ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ ଜାଣିନଥିଲେ?
ମୁଁ 2 ଦିନ କାଳ ମୋର ଚେତା ନାଇଁ ଥାଇ। ମୁଁ କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲି ମୁଁ ବି ଜାଣିନି, ନମ୍ବର 1। ନମ୍ବର 2 ହେଲା, ଆପଣ କହିଲେ ଯେ ମୁଁ କାହିଁକି
ଗଲାରେ ନାରାୟଣ, ପୁରା ମୂଳରୁ ଲେଖା ଛିଣ୍ଡେଇ ଦେଲେ। ଆଉ ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ଆଉ ସିଏ ତ ନିଜେ ଜାଣିନାହାନ୍ତି ସେ କୋଉ ହସ୍ପିଟାଲରେ ଥିଲେ। ଯଦି ତାଙ୍କର ଚେତା ଥାନ୍ତା, ତାହେଲେ ସିଏ ସେମିତି ହବାକୁ କସ୍ମିନ କାଳ ଦେଇନଥାନ୍ତେ, ମାନେ ଭୁବନେଶ୍ୱର ଉଡ଼ାଜାହାଜରେ ଯାଇକି ପ୍ରାଇଭେଟ ବଡ଼ ମେଡ଼ିକାଲରେ ପଶି ନଥାନ୍ତେ।
ସବୁ ଜାଗାରେ ସବୁ ପ୍ରକାର ଚିକିତ୍ସା ନାଇଁ ହେଇପାରେ। ଗୋଟେ ବ୍ୟକ୍ତିଗତ କଥା ନାଇଁ କହିବାର କଥା। ଆପଣ ପଚାରିଲେ ତ ଭୁଲ ହେତେ କର୍ମି ନାହିଁ। 2 ଦିନ କାଳ ବେହୋସ ହେଇକରି ପଡ଼ିଥିଲି ଏବଂ ମୋର ଇଜା ସମଗ୍ର ଫେସ୍ ମୋର ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ମୋର ଆଖି ବି ଗୋଟେ ଆଜି ଦିଶୁନାହିଁ ଏତେ ଟ୍ରିଟମେଣ୍ଟ ହେଲା ପରେ ବି।
ସତରେ ଏ ଲୋକ କିଛି ନ ଜାଣିକି ତାଙ୍କୁ ତୁଚ୍ଛାଟାରେ ଦୋଷ ଦେଉଛନ୍ତି। ଆଉ ଏଇ ଲୋ ଭାଇ ପୁଣି କ'ଣ ପଚାରିଲେଣି ଟିକେ ଶୁଣିଲେ।
ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଆମର ପାଖରେ ପାଣି ନାଇଁନ। ଘର ସାମ୍ନାରେ ଖୁଣ୍ଟି ଆମର ଅଛି, କିନ୍ତୁ ସେଇ ଖୁଣ୍ଟିରେ ଲୋକମାନେ ବଳଦ ଗାଈ ସବୁ ବାନ୍ଧୁଛନ୍, କିନ୍ତୁ ପାଣି ହେନା ନାଇଁ ପଡ଼ବାର୍।
ମଲା, ସେଥିପାଇଁ କ'ଣ ଇଏ ଦାୟୀ, ମାନେ ବିଜେଡି ଦାୟୀ?
ଗାଁ ଗାଁରେ ଟିଚର ନାଇଁନ ସ୍କୁଲରେ, ଛୁଆ ଏନେ ବିଲକୁଲ ପଢ଼ି ନାଇଁ ପାରବାର୍,
ସତରେ ଇଏ ଭୋଟରଙ୍କୁ ପାରି ହେବନି, ମୁହେଁ ମୁହେଁ କହିଦେଉଛନ୍ତି। ହେଇଟି ଭାଇ, ବିଜେଡି ଓଡ଼ିଶା ଲୋକଙ୍କର ବଳ, ଏ ସ୍ଲୋଗାନଟା ବୋଧେ ତମେ ଶୁଣିନ। ଆଉ
ଗାଁ ଗାଁରେ ଟିଚର ନାଇଁନ ସ୍କୁଲରେ, ଛୁଆ ଏନେ ବିଲକୁଲ ପଢ଼ି ନାଇଁ ପାରବାର୍, ଅନ ଏଜୁକେସନ ରହିନା ରହୁଛନ୍।
ହଉ ଭାଇ, ଆଉ ଇଏ କଥା ଗୁଡ଼ା ଶୁଣି ହେବନି, ତେଣୁ ଚାଲନ୍ତୁ ଏ ଜାଗା ଛାଡ଼ିକି ପଳେଇବା। ନା ଆମ ଯିବ କୁଆଡ଼କୁ? ଏଠି ବି ଲୋକ ରାଉ ରାଉ ହେଲେଣି, ଦେଖୁନାହାନ୍ତି। କିଲୋ, ଏଠି କ'ଣ ହେଲା? କ'ଣ ଆଉ ହବ ଆଜ୍ଞା, ନେତା ଭୋଟ ମାଗିବାକୁ ଆଇଥିଲେ, ହେଲେ ଲୋକ ତାଙ୍କଠୁ ଜବାବ ମାଗିଲେ, ଆଉ ସେଇଥିପାଇଁ ଏଠି ଗଣ୍ଡଗୋଳ। କିଲୋ, କିଏ ସେ ନେତା ଏମିତି ହଟହଟା ହେଲା ଟିକେ ଦେଖଉନା ଆଜ୍ଞା। ଦେଖୁନାହାନ୍ତି, ସେଠି ଚୌକିରେ ବା ବଇଛନ୍ତି। କିଲୋ, ଇଏ ତ ସେଇ ମାନେ ବରିଷ୍ଠ ବିଜେଡି ନେତା ତଥା ରେଢ଼ାଖୋଲର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ସାରେ। ଇସ୍, ମାରିଦେଲୁ ରେ ନାରଣ। କିଲୋ, ସବୁଠି ତାହେଲେ ତାଙ୍କରି ବାଜା ବାଜିଲା, ମାନେ ସେ ନିଜେ ବାଜା ବଜାଉଥିଲେ ଆଉ ଏଠି ଲୋକ ତାଙ୍କର ବଜେଇ ଦେଲେ। ସତରେ ଇଏ ମଣିଷ କି ଭୋଟରେ ଛିଡ଼ା ହେଲା କେଜାଣି, ସବୁଠି ଶୁଣିବାକୁ ପଇଲା। ଗ୍ରହ ପୂଜା କରିବାକୁ ପଡ଼ିବ ରେ ନାରଣ।